ଯେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଧେ ନିର୍ବାଚନ ଏବଂ ଉପନିର୍ବାଚନ ସମୟରେ ଆଦିବାସୀଙ୍କ କଥା ମନେପକାନ୍ତି, ବାକି ସମୟରେ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ସମସ୍ତ ଯୋଜନାକୁ, ସମସ୍ତ ସିଷ୍ଟମକୁ ଆଜି ପଣ୍ଡ କରିଦେଇଛି। ଯେଉଁ ହଷ୍ଟେଲ ସ୍କୁଲରେ ଧନେଶ୍ୱର ଭତ୍ରାକୁ ଗୃହବନ୍ଦୀ କରି ରଖାଯାଇଥିଲା ଏବଂ ସିଏ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା, ସେହି ଅଞ୍ଚଳର ବିଧାୟକ ହେଉଛନ୍ତି ଆଦିବାସୀ, ସାଂସଦ ହେଉଛନ୍ତି ଆଦିବାସୀ, ସ୍ଥାନୀୟ ମନ୍ତ୍ରୀ ହେଉଛନ୍ତି ଆଦିବାସୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛି ଆଦିବାସୀ। ତଥାପି ସେ ଛାତ୍ରକୁ ଚିକିତ୍ସା 9 ଦିନ ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ବିଜୁ ଜନତା ଦଳର ସରକାର ବହୁ ପୂର୍ବରୁ କହି ଆସୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସମସ୍ତ ଦିଗରେ ସମ୍ପୂର୍ଣ୍ଣ ଫେଲ ମାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ସୁଶାସନ ଦେବାରେ ସମ୍ପୂର୍ଣ୍ଣ ଫେଲ ଏବଂ ଓଡ଼ିଶାବାସୀ ଏହାକୁ ଗ୍ରହଣ କରିସାରିଲେ। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ 4 ଦିନ ତଳେ ଯେଉଁପରି ଭାବରେ ଏକ ଘଟଣା ଘଟିଗଲା, ତାହା ଅମାନବୀୟତାର ସମସ୍ତ ସୀମା ପାର କରିଦେଇଛି। ଭାରତୀୟ ଜନତା ପାର୍ଟିର ସରକାରକୁ ବଦନାମରୁ ବଞ୍ଚାଇବା ପାଇଁ ଭାଇ ଧନେଶ୍ୱର ଭତ୍ରା, ଯିଏକି 7 ବର୍ଷର ଜଣେ ଛାତ୍ର, ସପ୍ତମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ର, ଯାହାର ବୟସ କି 12 ବର୍ଷ, ତାକୁ ଗୃହବନ୍ଦୀ କରି ରଖିବା ଦୀର୍ଘ 9 ଦିନ ଧରି ଏବଂ ତତ୍ସଙ୍ଗେ ସଙ୍ଗେ ତାକୁ ଚିକିତ୍ସା ସେବାରୁ ବଞ୍ଚିତ କରାଇବା, ଇଏ ଭାରତୀୟ ଜନତା ପାର୍ଟିର ମାନସିକତାର ପରିଚୟ ଦେଉଛି। ଏବଂ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାରଙ୍କ ସମୟରେ ଅମାନବୀୟତାର ସମସ୍ତ ରେକର୍ଡକୁ ଭଙ୍ଗ କରିଛି। ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ନାହାନ୍ତି। ଯଦି ଥାଆନ୍ତା, ତାହେଲେ କେବେ ମଧ୍ୟ ଏଭଳି ଘଟଣା ଘଟିନଥାନ୍ତା। ଏଠି କିଏ କାହାକୁ ଡରୁନାହାନ୍ତି ଏବଂ କିଏ କାହାକୁ ମାନୁନାହାନ୍ତି। ଯେଉଁ ସ୍ଥାନରେ ସବୁଠାରୁ ବଡ଼ ଘଟଣା ହେଲା, ଯେଉଁ ହଷ୍ଟେଲ ସ୍କୁଲରେ ଧନେଶ୍ୱର ଭତ୍ରାକୁ ଗୃହବନ୍ଦୀ କରି ରଖାଯାଇଥିଲା ଏବଂ ସିଏ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା, ସେହି ଅଞ୍ଚଳର ବିଧାୟକ ହେଉଛନ୍ତି ଆଦିବାସୀ, ସାଂସଦ ହେଉଛନ୍ତି ଆଦିବାସୀ, ସ୍ଥାନୀୟ ମନ୍ତ୍ରୀ ହେଉଛନ୍ତି ଆଦିବାସୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛି ଆଦିବାସୀ। ତଥାପି ସେ ଛାତ୍ରକୁ ଚିକିତ୍ସା 9 ଦିନ ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଏବଂ ଇଏ ହେଉଛି ଆମ ରାଜ୍ୟର ଭାରତୀୟ ଜନତା ପାର୍ଟିର ଆଦିବାସୀ ନେତାମାନଙ୍କର ଆଦିବାସୀ ପଣିଆ। ଏମାନେ ବୋଧେ, ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଧେ ନିର୍ବାଚନ ଏବଂ ଉପନିର୍ବାଚନ ସମୟରେ ଆଦିବାସୀଙ୍କ କଥା ମନେପକାନ୍ତି, ବାକି ସମୟରେ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି। ବନ୍ଧୁଗଣ, ଆଜିକାର ଏଇ ପ୍ରେସ୍ ମିଟ୍ ଡାକିବାର ଗୋଟେ ମୂଳ ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଭାବୁଥିବେ ଯେ ଧନେଶ୍ୱର ଭତ୍ରାର ଗୋଟିଏ ହିଁ ଘଟଣା ବୋଧେ ନବରଙ୍ଗପୁର ଜିଲ୍ଲାରେ ଘଟିଛି, କିନ୍ତୁ ନୁହଁ। ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆଦିବାସୀ ମଙ୍ଗଳ ବିଭାଗର ସ୍କୁଲ ମାନ ଅଛି ଏବଂ ଗଣଶିକ୍ଷା ବିଭାଗର ଯେଉଁ ହଷ୍ଟେଲ ସ୍କୁଲ ମାନ ଅଛି, ସେଠି ପ୍ରତି ମାସରେ ଅତି କମରେ 2ଟି ଛାତ୍ର କିମ୍ବା ଛାତ୍ରୀଙ୍କର ମୃତ୍ୟୁବରଣ ହେଉଛି ଏବଂ ସମସ୍ତ କ୍ଷେତ୍ରରେ ଚିକିତ୍ସାର ଅବହେଳା। ଠିକ୍ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଆଶ୍ରମ ସ୍କୁଲ ଏବଂ 40 ସିଟେଡ୍ ହଷ୍ଟେଲ ସ୍କୁଲରେ ଚିକିତ୍ସା ସେବା ମିଳୁନାହିଁ। ଯେତେବେଳେ ସେମାନେ କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ପକେଇକି ରଖାଯାଉଛି 4ରୁ 5 ଦିନ ଧରି। ଏବଂ ଆପଣମାନେ ସମସ୍ତେ ଜାଣିକି ଚକିତ ହେବେ, ମୁଁ ଆଜି ଯେତେ ସବୁ ତଥ୍ୟ ଦେବି, କାହାକୁ ମଧ୍ୟ ଆମ୍ବୁଲାନ୍ସରେ ବୋହିକି ନିଆଯାଇ ନାହିଁ, ଅଟୋରେ ଟ୍ରାନ୍ସପୋର୍ଟ କରାଯାଉଛି ହଷ୍ଟେଲ ସ୍କୁଲରୁ ଚିକିତ୍ସାଳୟକୁ। ଏବଂ ଅଧିକାଂଶ କେସ୍ରେ ଛାତ୍ରଛାତ୍ରୀମାନେ ତାଙ୍କ ସହପାଠୀ ସହପାଠିନୀମାନେ ଏବଂ ସେଠାକାର ରୋଷେୟା କିମ୍ବା ପିଅନ ମାନେ ତାଙ୍କୁ ଧରିକି ଯାଉଛନ୍ତି। ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇ ଦିଆଯାଉନାହିଁ ଏବଂ ଅଧିକାଂଶ କେସ୍ରେ ଛାତ୍ର କିମ୍ବା ଛାତ୍ରୀ ଅଟୋ ଭିତରେ ପ୍ରାଣତ୍ୟାଗ କରିଛନ୍ତି ଟ୍ରାନ୍ସପୋର୍ଟେସନ ସମୟରେ କିମ୍ବା ପହଞ୍ଚୁ ପହଞ୍ଚୁ ମେଡ଼ିକାଲରେ ପ୍ରାଣତ୍ୟାଗ କରିଛନ୍ତି। ମୁଁ ବିଗତ 3 ମାସର ଏ ଭାରତୀୟ ଜନତା ପାର୍ଟି ସରକାର ସମୟରେ କିପରି ଭାବରେ ଆମର ଗରିବ ମାତା ପିତାମାନେ ବହୁ ସ୍ୱପ୍ନ ଦେଖିକି ସେମାନଙ୍କ ଛାତ୍ରଛାତ୍ରୀଙ୍କୁ ନେଇକି ସ୍କୁଲରେ ଜଏନ୍ କରାଇଥାନ୍ତି, ଆଶ୍ରମ ସ୍କୁଲରେ ଜଏନ୍ କରାଇଥାନ୍ତି, ସେ ଭଲ ମଣିଷଟିଏ ହେବ ବୋଲି, କିନ୍ତୁ ତାର ଶବକୁ ଧରି ସେମାନେ ଫେରୁଛନ୍ତି। ମୁଁ ଆପଣଙ୍କୁ ଗତ 3 ମାସର ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବାକୁ ଚାହିଁବି ଯେ କିପରି ଭାବରେ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ଏବଂ ଦଳିତ ସମାଜର ଛାତ୍ରଛାତ୍ରୀମାନେ ମୃତ୍ୟୁବରଣ କରୁଛନ୍ତି। ସେପ୍ଟେମ୍ବର ମାସରେ ଚନ୍ଦାହାଣ୍ଡି ସେବାଶ୍ରମ, ଯାହାକି ଆଦିବାସୀ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ, ଗୀତାଞ୍ଜଳି ମାଝୀ ଚତୁର୍ଥ ଶ୍ରେଣୀର ଛାତ୍ରୀ, ଯାହାର ବୟସ କି 9 ବର୍ଷ, ସେ ସିକିଲ ସେଲ୍ରେ ବିମାରରେ ସେ ପୀଡ଼ିତ ଥିଲା ଏବଂ ସିଏ ହସ୍ପିଟାଲରେ ମୃତ୍ୟୁବରଣ କଲା। ତା ଘର ହେଉଛି ହାତୀବାଡ଼ି, ଝରିଗାଁ ବ୍ଲକ। ବନ୍ଧୁଗଣ, ସେହି ସେପ୍ଟେମ୍ବର ମାସରେ କର୍ଚାମାଲ ସେବାଶ୍ରମ, କସାଗୁଣ୍ଡା ବ୍ଲକ, ଯେଉଁଠି +2 ଫାର୍ଷ୍ଟ ଇୟରର ଛାତ୍ରୀ ନୀଳେନ୍ଦ୍ରୀ ମାଝୀ, ଯିଏକି ଆଦିବାସୀ ଛାତ୍ରୀ, ତାକୁ 7 ଦିନ କାଳ ତାକୁ ହସ୍ପିଟାଲକୁ ନିଆଗଲା ନାହିଁ, ସେ ସେବାଶ୍ରମରେ ପକେଇକି ରଖାଗଲା। ତାର ବୟସ 17 ବର୍ଷ ଏବଂ ସେ ମଧ୍ୟ ମୃତ୍ୟୁବରଣ କଲା। ତା ବାପାଙ୍କ ନାଁ ହେଉଛି ଡମୁ ମାଝୀ ଏବଂ ତା ଘର ହେଉଛି ଦୁଗଲାହାଣ୍ଡି। ଠିକ୍ ସେହିପରି ଅକ୍ଟୋବର ମାସରେ ତୁରୁଡ଼ି ସେବାଶ୍ରମ ସ୍କୁଲ, ରାଇଘର ବ୍ଲକର ମଙ୍ଗଳ ସିଂ ଗଣ୍ଡ, ବାପାଙ୍କ ନାଁ ହେଉଛି ଦୟାଳୁ ଗଣ୍ଡ, 7 କ୍ଲାସରେ ସେ ଛୁଆ ପଢୁଥିଲା ଏବଂ ତାର ବୟସ ହେଉଛି 12 ବର୍ଷ। ତାକୁ ମଧ୍ୟ ଚିକିତ୍ସା ଦିଆଗଲା ନାହିଁ। ତାକୁ ଭୀଷଣ ଜ୍ୱର ହେଉଥିଲା, ତାକୁ ସ୍କୁଲରେ ପକାଇକି ରଖାଗଲା ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ତା କଥାଟା ସିରିୟସ୍ ହେଲା, ତାକୁ ଆଶ୍ରମ ସ୍କୁଲକୁ ନିଆଗଲା। ଠିକ୍ ସେହିପରି ସୁନାବେଡ଼ା ସ୍କୁଲ, ଉମରକୋଟ ବ୍ଲକ, ତରୁଣ ଗଣ୍ଡ, କ୍ଲାସ ପ୍ରଥମ ଶ୍ରେଣୀର ଛାତ୍ର ସିଏ, 7 ବର୍ଷ ତାର ବୟସ, ତା ବାପାଙ୍କ ନାଁ ହେଉଛି ରାଇଧର ଗଣ୍ଡ ଏବଂ ଭିଲେଜ ହେଉଛି ଥିସାଗୁଡ଼ା, ଉମରକୋଟ ବ୍ଲକ। ପ୍ରଥମ ଶ୍ରେଣୀର ଛାତ୍ର, ବାପା ମାଙ୍କର କେତେ ସେ ଗେଲା ପୁଅ ହେଇନଥିବ। ତାକୁ ଚିକିତ୍ସା ଦିଆଗଲା ନାହିଁ, ତାକୁ ମଧ୍ୟ ଅଟୋରେ ନିଆଗଲା। ଯେତେବେଳେ ନିଆଗଲା ମେଡ଼ିକାଲକୁ, ତା କଣ୍ଡିସନ ବହୁତ ସିରିୟସ୍ ହେଇଥିଲା ଏବଂ ସେ ମଧ୍ୟ ମୃତ୍ୟୁବରଣ କଲା। ଜିଲ୍ଲା ମୁଖ୍ୟାଳୟ ନବରଙ୍ଗପୁର ମୁଖ୍ୟାଳୟରେ 11 କିଲୋମିଟର ଦୂରରେ ଅଛି ସାନବାସିନୀ ସେବାଶ୍ରମ ସ୍କୁଲ। ପ୍ରୀତି ସମରଥ କ୍ଲାସ ଫୋର୍ଥ, ଚତୁର୍ଥ ଶ୍ରେଣୀର ଛାତ୍ରୀ, 9 ବର୍ଷ, ସିଏ ମଧ୍ୟ ମୃତ୍ୟୁବରଣ କଲା ଡିଏଚ୍ଏସ୍ ନବରଙ୍ଗପୁରରେ। ତାକୁ ଠିକ୍ ସମୟରେ ଚିକିତ୍ସା ଦିଆଗଲା ନାହିଁ। ଏବଂ ଏହି ମାସର 17/11/2025 ଭବାନୀ ହରିଜନ, ସପ୍ତମ ଶ୍ରେଣୀର ଛାତ୍ରୀ, 12 ବର୍ଷ ତାର ବୟସ, ବିଜୁ ଜନତା ଦଳ ତା ଲାଗି ପୁରା ଦିନ ତମାମ ଉମରକୋଟ ରାଜରାସ୍ତାକୁ ବ୍ଲକ କରି ରଖିଥିଲା। ଆପଣମାନେ ଜାଣି ରଖନ୍ତୁ, ସିଏ 7 ଦିନ କାଳ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ, ଯାହାକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଉଭୟଙ୍କର ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଚଲାଉଛି, ଗଣଶିକ୍ଷା ବିଭାଗ, ଭବାନୀ ହରିଜନକୁ 6 ଦିନ ପର୍ଯ୍ୟନ୍ତ ଜ୍ୱର ହେଲା ପରେ, ତାର ବ୍ରେନ୍ ଫିଭର ହେଲା ପରେ ତାକୁ ନିଆଗଲା ନାହିଁ ଏବଂ ସେହି ସ୍କୁଲର ପିଅନ ଅମିତ ଭତ୍ରା ଏବଂ 3 ଜଣ ଛାତ୍ରୀ ତାକୁ ଅଟୋ ଭଡ଼ା କରି ଯେତେବେଳେ ବହୁତ ସିରିୟସ୍ ହେଇଗଲା, ତାକୁ ଅଟୋରେ ନେବା ସମୟରେ, ବୁର୍ଜା ହେଉଛି ଉମରକୋଟ ବ୍ଲକର ହେଡ଼କ୍ୱାର୍ଟର ଠାରୁ, ଜୋନାଲ ମେଡ଼ିକାଲ ଠାରୁ ମାତ୍ର 11 କିଲୋମିଟର, ରାସ୍ତା ଅଧାରେ ସେ ମୃତ୍ୟୁବରଣ କଲା ଭବାନୀ ହରିଜନ। ଏବଂ ଠିକ୍ ସେହିପରି ନବରଙ୍ଗପୁର ଜିଲ୍ଲାରେ ପ୍ରତି ମାସରେ 2ରୁ 3ଟି ଛାତ୍ର ଏବଂ ଛାତ୍ରୀ ଚିକିତ୍ସା ଜନିତ ଅବହେଳା। ସରକାର ଭାବୁଛି 200 ଟଙ୍କା ଦେଇ ଦେଇକି ଚିକିତ୍ସା ପାଇଁ ଯେ ଛାତ୍ରଛାତ୍ରୀମାନେ ଠିକ୍ ଅଛନ୍ତି ବୋଲି। ଯେଉଁ ଛାତ୍ରଛାତ୍ରୀମାନେ ରୋଗାକ୍ରାନ୍ତ ହେଉଛି, ତାଙ୍କୁ ବିଲକୁଲ ତାଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉନି। ଆପଣମାନଙ୍କୁ ଆମେ କହି ରଖିବାକୁ ଚାହୁଁ, ବିଜୁ ଜନତା ଦଳ ସରକାର ସମୟରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5,40,000 ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ସ୍କୁଲରେ ରହି ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇ ସାରା ଭାରତ ବର୍ଷର ରେକର୍ଡ ସୃଷ୍ଟି କରିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ସମସ୍ତ ଯୋଜନାକୁ, ସମସ୍ତ ସିଷ୍ଟମକୁ ଆଜି ପଣ୍ଡ କରିଦେଇଛି। ଏଣୁକରି ବିଜୁ ଜନତା ଦଳ ଯେତେ ଦିନ ପର୍ଯ୍ୟନ୍ତ 5 ଲକ୍ଷ ଛାତ୍ରଛାତ୍ରୀ ହଷ୍ଟେଲ ସ୍କୁଲରେ ସୁରକ୍ଷିତ ରହିବେ ନାହିଁ, ସେମାନଙ୍କର ଭବିଷ୍ୟତ ସହିତ ଭାରତୀୟ ଜନତା ପାର୍ଟି ସରକାର ଯେତେ ଦିନ ପର୍ଯ୍ୟନ୍ତ ଖେଳିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଚୁପ୍ ହେଇକି ରହିବୁ ନାହିଁ। ବିଜୁ ଜନତା ଦଳ ଏଇ 5,40,000 ଛାତ୍ରଛାତ୍ରୀଙ୍କ ପାଇଁ ଆଗାମୀ ଦିନରେ ଜୋରଦାର ଲଢ଼େଇ ଲଢ଼ିବ ଏବଂ ସେମାନଙ୍କ ଜୀବନକୁ ସୁରକ୍ଷିତ ରଖିବ। ଧନ୍ୟବାଦ, ନମସ୍କାର।